ଏହା ପୂର୍ବରୁ ଆମେ ସେସନ୍ 2ର SGP 3 ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆମେ ସେକ୍ସନ୍ 3 SGP 4 ଆମେ ଆଲୋଚନା କରିବା। ତ ଆମେ ଏହା ପୂର୍ବରୁ ପଢ଼ିଥିଲେ ଯେ ଓକିଲଙ୍କ ରୋଷେଇଆ ଅଲି ସେ ତୃତୀୟ ବ୍ୟକ୍ତି ଭାବରେ ସାକ୍ଷୀ ଦେବା ପାଇଁ କହୁଥିଲେ। ତେଣୁ ଓକିଲ ଜଣକ ରାଜି ହେଲେ ଏବଂ ସିଏ ତାଙ୍କୁ ସାକ୍ଷୀ ଭାବରେ ତାଙ୍କୁ ନେଇକି ଅଦାଲତକୁ ଗଲେ ଏବଂ ସେ ସାକ୍ଷୀ ଦେଲେ କି ଦେଲେ ନାହିଁ, ବର୍ତ୍ତମାନ ଆମେ ତାହା ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଦେଖିନେବା ଯେ ବିଷୟଟି କ'ଣ ଅଛି। Do you think the lawyer will agree to Ali's suggestion? ତମେମାନେ ଭାବୁଛ କି ଯେ ଓକିଲ ଜଣକ ଅଲିଙ୍କ କଥାକୁ, ତାଙ୍କ ମତାମତକୁ ସମ୍ମତି ଜଣାଇଥିବେ? Let's read the last part and see. ଚାଲ ଆମେ ଶେଷ ଭାଗଟିକୁ ପଢ଼ିବା ଏବଂ ତାକୁ ଦେଖିବା। ତ session 3 SGP 4. Read the last part silently and answer the question that follow. ତୃତୀୟ ଭାଗଟିକୁ ନୀରବ ସହିତ ପଢ଼ ଏବଂ ତା'ର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। The lawyer agree. ଓକିଲ ଜଣକ ରାଜି ହୋଇଗଲେ। And the next day Ali was called to the witness box. ତା ପରଦିନ ଅଲିଙ୍କୁ କାଠଗଡ଼ାକୁ ଡକାଗଲା। The judge asked. ବିଚାରପତି ପଚାରିଲେ, When was the theft made? କେଉଁ ସମୟରେ ଚୋରି ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? Ali replied. ଅଲି ଉତ୍ତର ଦେଇଥିଲେ, You may call it a day, Your Honour. ମହାଶୟ, ଆପଣ ଏହାକୁ ଦିନ କହିପାରିବେ। You may also call it night. ଆପଣ ଏହାକୁ ରାତି ମଧ୍ୟ କହିପାରିବେ। How? The judge asked. ଏହା କିପରି? ବିଚାରପତି ପଚାରିଲେ। When the theft was committed, there was light. ଯେଉଁ ସମୟରେ ଚୋରି ହୋଇଥିଲା, ସେହି ସମୟରେ ଦିନ ଥିଲା। ମହାଶୟ, ସେହି ସମୟରେ ଦିନ ଥିଲା। ମାଇ ଲର୍ଡ଼। ତ ମାଇ ଲର୍ଡ଼ ହେଲା ଏଠି ତାଙ୍କୁ ସମ୍ବୋଧନ କରି କୁହାଯାଇଛି, ବିଚାରପତିଙ୍କୁ ସମ୍ବୋଧନ କରି କୁହାଯାଇଛି। ତ when the theft was committed, there was night, my lord. ମହାଶୟ, ଯେଉଁ ସମୟରେ ଚୋରି ହୋଇଥିଲା, ସେହି ସମୟଟି ଦିନ ଥିଲା। But slowly it became dark. କିନ୍ତୁ ଧୀରେ ଧୀରେ ତାହା ଅନ୍ଧାର ହେଇଗଲା, ଅର୍ଥାତ୍ ରାତି ହେଇଗଲା। It was the meeting time of day and night. ଏହା ଦିନ ଏବଂ ରାତିର ମିଳନ ସ୍ଥଳ ଥିଲା। ମହାଶୟ, ଏହା ଦିନ ଏବଂ ରାତିର ମିଳନ ସ୍ଥଳ ଥିଲା। The judge seemed to nod his head in agreement and asked the next question. ନଡ୍ ହେଲା ସମ୍ମତି ଜଣାଇଲା ଭଳି ମୁଣ୍ଡ ହଲାଇବା ବା ମୁଣ୍ଡ ହଲାଇବା ଯେପରି ଗୋଟେ କଥାକୁ ସମ୍ମତି ଜଣାଇବା। ଏଗ୍ରିମେଣ୍ଟ ହେଲା ସମ୍ମତି ଜଣାଇଲେ। ତ ବିଚାରପତି ମୁଣ୍ଡ ହଲାଇ ଅଲିଙ୍କ କଥାକୁ ସମ୍ମତି ଜଣାଇଲା ପୂର୍ବକ ଦେଖାଗଲା। ତାପରେ ସିଏ ତାପର ପ୍ରଶ୍ନଟି ପଚାରିଲେ, and asked the next question. ତାପରେ ପରବର୍ତ୍ତୀ ପ୍ରଶ୍ନଟି ପଚାରିଲେ। How many persons were there at the time of theft? ଯେଉଁ ସମୟରେ ଚୋରି ହୋଇଥିଲା, ସେହି ସମୟରେ କେତେଜଣ ଲୋକ ଥିଲେ? Ali said, "Sir, you can say five or 25, Your Honour." ମହାଶୟ, ଆପଣ ଏହାକୁ ପାଞ୍ଚ ଜଣ କହିପାରିବେ, 25 ଜଣ ମଧ୍ୟ କହିପାରିବେ। When the judge asked, "How?" ବିଚାରପତି ପଚାରିଲେ, ଏହା କିପରି? Ali said, "When the theft was committed, there was only five person, but slowly the number increased to 25." ଯେତେବେଳେ ଚୋରି ହୋଇଥିଲା, ସେହି ସମୟରେ କେବଳ ପାଞ୍ଚ ଜଣ ବ୍ୟକ୍ତି ଥିଲେ, କିନ୍ତୁ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିଲା ପରେ ଏହା 25 ଜଣରେ ପହଞ୍ଚି ଯାଇଥିଲା। The judge seemed to nod his head in agreement. ବିଚାରପତି ଅଲିଙ୍କ କଥାକୁ ସମ୍ମତି ଜଣାଇ ମୁଣ୍ଡ ହଲାଇଥିଲେ। The third question the judge asked. ତୃତୀୟ ପ୍ରଶ୍ନଟି ବିଚାରପତି ପଚାରିଥିଲେ, What was the colour of the purse? ପର୍ସଟିର ରଙ୍ଗ କ'ଣ ଥିଲା ବା ମୁଣାଟିର ରଙ୍ଗ କ'ଣ ଥିଲା? Ali said, "You can call it black and you can also call it white, my lord." ମହାଶୟ, ଆପଣ ଏହାକୁ ଧଳା କହିପାରିବେ, ଆପଣ ଏହାକୁ କଳା ମଧ୍ୟ କହିପାରିବେ। When the judge asked, "How?" ବିଚାରପତି ପଚାରିଥିଲେ, ଏହା କିପରି? Ali showed a purse which was white inside and black outside. ଅଲି ଏକ ପର୍ସ ଦେଖାଇଥିଲେ, ଯାହାକି ବାହାର ପଟୁ କଳା ଥିଲା ଏବଂ ଭିତର ପଟୁ ଧଳା ଥିଲା। The judge smiled an unusual smile and nodded his head in full agreement. ତ ଜଜ୍ ଏକ ସ୍ମିତ ହାସ୍ୟ ହସି ଅଲିଙ୍କ କଥାକୁ ସମ୍ପୂର୍ଣ୍ଣ ରୂପରେ ମୁଣ୍ଡ ହଲାଇ ତାକୁ ସହମତି ପ୍ରଦାନ କରିଥିଲେ। ତ ଏହିପରି ଭାବରେ ଅଲି ତାଙ୍କର ବିଚକ୍ଷଣ ବୁଦ୍ଧି ବଳରେ, ଏକ୍ସିଲେଣ୍ଟ ବୁଦ୍ଧି ବଳରେ ସେ ଏଇ କେସ୍ଟିକୁ ବା ଏଇ ମକଦ୍ଦମାଟିକୁ ଜିତି ଯାଇଥିଲେ। ତ ଏହାପରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। ଅନୁଚ୍ଛେଦରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ବର୍ତ୍ତମାନ ଆମେ SGP 4ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ବିଷୟଗତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତା ସହିତ କିଛି କିଛି କଠିନ ଶବ୍ଦାର୍ଥ, ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ିକ ଦେଖିନେବା। ନଡ୍।
ହେଲା ମୁଣ୍ଡ ହଲେଇବା, ଅର୍ଥ ହଁ, ରାଜି ଉଦ୍ଦେଶ୍ୟରେ ବା ହଁ ଭରିବା ଉଦ୍ଦେଶ୍ୟରେ ମୁଣ୍ଡ ହଲାଇବା। ଏଗ୍ରିମେଣ୍ଟ, ରାଜି ହେବା। ଅନୟୁଜୁଆଲ୍, ସ୍ୱାଭାବିକ। 1 ନମ୍ବର ପ୍ରଶ୍ନ ଦେଲା, Did the lawyer agree to take Ali as the third witness? ଅଲିଙ୍କୁ ତୃତୀୟ ସାକ୍ଷୀ ଭାବେ ନେବା ପାଇଁ ଓକିଲ ରାଜି ହେଲେ କି? ଆନ୍ସର୍ ହେବ yes, the lawyer agreed to take Ali as the third witness. ହଁ, ଅଲିଙ୍କୁ ତୃତୀୟ ସାକ୍ଷୀ ଭାବେ ନେବା ପାଇଁ ଓକିଲ ରାଜି ହେଲେ। 2 ନମ୍ବର ପ୍ରଶ୍ନ ବା କ୍ୱେଶ୍ଚନ୍ 2 ଦେଲା, Did the judge ask the same three questions? ବିଚାରପତି ଅଲିଙ୍କୁ ସେଇ ସମାନ ପ୍ରଶ୍ନ ପଚାରିଥିଲେ କି, ଯେଉଁ ପ୍ରଶ୍ନ ସେ ସାକ୍ଷୀ ଦୁଇ ଜଣଙ୍କୁ ପଚାରିଥିଲେ? ଆନ୍ସର୍ ହେବ yes, the judge asked the same three question to the Ali. ହଁ, ବିଚାରପତି ସେଇ ସମାନ ତିନୋଟି ପ୍ରଶ୍ନ ଅଲିଙ୍କୁ ପଚାରି। କ୍ୱେଶ୍ଚନ୍ ନମ୍ବର 3 ଦେଲା, What was Ali's answer to the first question? ଅଲିଙ୍କର ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଥିଲା? ଆନ୍ସର୍ ହେବ, Ali's answer to the first question of the judge was that the time of the theft was both day and night. ବିଚାରପତି ପଚାରିଥିବା ପ୍ରଥମ ପ୍ରଶ୍ନରେ ଅଲି ଉତ୍ତର ଦେଇଥିଲେ ଯେ ଏହା ଯେତେବେଳେ ଚୋରି ହୋଇଥିଲା ତାହା ଦିନ କିମ୍ବା ରାତି ନଥିଲା, ଏହା ଦିନ ରାତିର ମିଳନ ସ୍ଥଳ ଥିଲା ଯେଉଁ ସମୟରେ ଚୋରି ହୋଇଥିଲା। କ୍ୱେଶ୍ଚନ୍ 4 ଦେଲା, Is it possible that the theft time was both day and night? ଏହା ସମ୍ଭବ କି ଚୋରି ହେଉଥିବା ସମୟ ଉଭୟ ଦିନ ଏବଂ ରାତି ହୋଇଥିବ? ଆନ୍ସର୍ ହେବ no, it is seems impossible that the theft time was both day and night. ତ ଏହା ଅସମ୍ଭବ ଏ ଚୋରି ହେଉଥିବା ସମୟ ଉଭୟ ଦିନ ଏବଂ ରାତି ହୋଇଥିବ। କ୍ୱେଶ୍ଚନ୍ 5 ଦେଲା, Is it possible that the number of person present at the theft time was both 5 and 25? How? ଏହା ସମ୍ଭବ କି ଯେଉଁ ସମୟରେ ଚୋରି ହେଉଥିଲା ସେହି ସ୍ଥାନରେ ଉଭୟ ବା ଏକା ସାଙ୍ଗରେ 5 ଜଣ ଏବଂ 25 ଜଣ ବ୍ୟକ୍ତି ଉପସ୍ଥିତ ଥିବେ? ଯଦି ଥିବେ, ତାହା କିପରି ଥିବେ? ଆନ୍ସର୍ ହେବ yes, it is possible that the theft time as Ali's narrated continued for some time. In the beginning of the theft there were 5 people and the number increased slowly to 25. ତ ହଁ, ଏହା ସମ୍ଭବ ଯେ ଅଲି ଯେଉଁ ଚୋରି ହୋଇଥିବା ସମୟ କଥା କହୁଥିଲେ ଜଜ୍ଙ୍କ ସାମ୍ନାରେ ବା ବିଚାରପତିଙ୍କ ଆଗରେ ଯେ 5 ଜଣ ଲୋକ ଉପସ୍ଥିତ ଥିଲେ, ତାହା ଧୀରେ ଧୀରେ ବଢ଼ି, ଅର୍ଥାତ୍ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ି ତାହା 25 ଜଣ ପର୍ଯ୍ୟନ୍ତ ପହଞ୍ଚି ପାରିବ ବୋଲି, ଯେଉଁ ସମୟରେ ଚୋରି ହେଉଥିଲା। କ୍ୱେଶ୍ଚନ୍ 6 ଦେଲା, What did Ali do when the judge asked about the colour of the purse? Ali କ'ଣ କହିଥିଲେ ଯେତେବେଳେ ବିଚାରପତି ଚୋରି ହୋଇଥିବା ପର୍ସର ରଙ୍ଗ କ'ଣ ଥିଲା ବୋଲି ପଚାରିଥିଲେ? ଆନ୍ସର୍ ହେବ, when the judge asked Ali about the colour of the purse, he showed a purse which was white inside and black outside. ଯେତେବେଳେ ବିଚାରପତି ଅଲିଙ୍କୁ ପର୍ସର ରଙ୍ଗ କ'ଣ ଥିଲା ବୋଲି ପଚାରିଥିଲେ, ଅଲି ଏକ ପର୍ସକୁ ଦେଖାଇ ସେଇ ପର୍ସର ରଙ୍ଗ ମାନେ ଭିତରେ ଧଳା ଏବଂ ବାହାର ପଟୁ କଳା ବୋଲି କହିଥିଲେ। 7 ନମ୍ବର ପ୍ରଶ୍ନ, ଅର୍ଥାତ୍ କ୍ୱେଶ୍ଚନ୍ 7 ଦେଲା, Was the judge satisfied? How do you know? ବିଚାରପତି ଏହି ଉତ୍ତରରେ ସନ୍ତୁଷ୍ଟ ଥିଲେ କି? ତୁମେ କିପରି ଜାଣିଲ? ଯଦି ଥିଲେ, ତୁମେ କିପରି ଜାଣିଲ? ଯଦି ନାହାନ୍ତି, ତାହେଲେ ତୁମେ କିପରି ଜାଣିଲ? ଆନ୍ସର୍ ହେବ yes, the judge was satisfied with the replies of Ali. He nodded his head in full agreement to Ali's. ହଁ, ବିଚାରପତି ତାଙ୍କ କଥାକୁ ସମ୍ମତି ଜଣାଇବା ବା ଅଲିଙ୍କର ରିପ୍ଲାଏ ବା ସେ ଯେଉଁ ଉତ୍ତର ଦେଇଥିଲେ ସେଇ ଉତ୍ତରରେ ସନ୍ତୁଷ୍ଟ ଥିଲେ ବୋଲି ଆମେ ଏହିପରି ଭାବରେ ଜାଣିପାରିବା ଯେ ବିଚାରପତି ତାଙ୍କ ଉତ୍ତରରେ ସମ୍ମତି ଜଣାଇ ମୁଣ୍ଡ ହଲାଇଥିଲେ। ସେଥିପାଇଁ ଆମେ ଏହା କହିପାରିବା ଯେ ଜଜ୍ ବା ବିଚାରପତି ଅଲିଙ୍କର ଏହି ଉତ୍ତରରେ ସନ୍ତୁଷ୍ଟ ଥିଲେ, କାରଣ ସେ ସମ୍ମତି ପୂର୍ବକ ତାଙ୍କ ମୁଣ୍ଡକୁ ହଲାଇଥିଲେ। ହଁ, ବିଚାରପତି ଅଲିଙ୍କ ଉତ୍ତରରେ ପୂରାପୂରି ସନ୍ତୁଷ୍ଟ ଥିଲେ, କାରଣ ବିଚାରପତି ଅଲିଙ୍କ ଉତ୍ତର ଶୁଣି ପୂରାପୂରି ସମ୍ମତି ଜଣାଇ ମୁଣ୍ଡ ହଲାଇଥିଲେ। 8 ନମ୍ବର ପ୍ରଶ୍ନ ଦେଲା, Was Ali clever enough to save the case? Ali କ'ଣ ଚତୁର ଥିଲେ ଯିଏ ଏକାକୀ ମକଦ୍ଦମାକୁ ଜିତାଇ ଦେଲେ? ଆନ୍ସର୍ ହେବ yes, Ali was too clever and he could save the case by his wit. ହଁ, ଅଲି ବହୁତ ଚତୁର ଥିଲେ ଏବଂ ସେ ତାଙ୍କର ବିଚକ୍ଷଣ ବୁଦ୍ଧି ବା ବାକ୍ଚତୁରୀ, ଅର୍ଥ କଥା କହିବାର କୌଶଳତାରେ ବଳରେ ସେ ମକଦ୍ଦମାକୁ ଜିତାଇଲେ। ୱିଟ୍ ହେଲା ବାକ୍ଚତୁରୀ ବା କହିବାର କୌଶଳତା ବା ଚତୁର ବୁଦ୍ଧି। 9 ନମ୍ବର ପ୍ରଶ୍ନ ଦେଲା, Did Ali make impossible possible? ଅଲି ଅସମ୍ଭବକୁ ସମ୍ଭବ କଲା କି? ଆନ୍ସର୍ ହେବ, Yes, Ali made impossible possible by his clever reply to the judge. ହଁ, ଅଲି ଅସମ୍ଭବକୁ ସମ୍ଭବ କଲା ନିଜର ଚତୁର ବୁଦ୍ଧି ବା ବାକ୍ଚତୁରୀ ବା କହିବାର କୌଶଳ ବଳରେ। ବିଚାରପତିଙ୍କ ପ୍ରଶ୍ନର ଉତ୍ତର ଦେଇ ଅଲି ଅସମ୍ଭବକୁ ସମ୍ଭବ କଲେ। 10 ନମ୍ବର ପ୍ରଶ୍ନ ହେଲା, Is Ali intelligent? ଅଲି ବୁଦ୍ଧିମାନ କି? ଆନ୍ସର୍ ହେବ, Undoubtedly, we can say that Ali is intelligent. ଆମେ ନିଃସନ୍ଦେହ ଭାବରେ ଆମେ କହିପାରିବା ଯେ ଅଲି ବହୁତ ବୁଦ୍ଧିମାନ ଥିଲେ ବା ସେ ବହୁତ ଚତୁର ଥିଲେ। ନିଃସନ୍ଦେହ ଭାବରେ ଆମେ ଅଲିଙ୍କୁ ବୁଦ୍ଧିମାନ ବୋଲି କହିପାରିବା। 11 ନମ୍ବର ପ୍ରଶ୍ନ ଦେଲା, Do you like Ali? Why? ତୁମେ ଅଲିଙ୍କୁ ପସନ୍ଦ କର, କାହିଁକି? ଆନ୍ସର୍ ହେବ, Yes, we like Ali. He could save the lawyer case using his wit and intelligence. ହଁ, ଆମେ ଅଲିଙ୍କୁ ପସନ୍ଦ କରୁ କାରଣ ସେ ଓକିଲଙ୍କର ମକଦ୍ଦମାକୁ ବାକ୍ଚତୁରୀ, ଅର୍ଥ କହିବାର କୌଶଳତା ଏବଂ ନିଜର ବୁଦ୍ଧି ବଳରେ ବଞ୍ଚାଇ ଦେଇଥିଲେ। ସେଥିପାଇଁ ଆମେ ତାଙ୍କୁ ଚତୁର ବା ତାଙ୍କର ଯେତେ ପ୍ରଶଂସା କଲେ ବି ତାହା କମ୍ ହେବ। ତେଣୁ ଆମେ ତାଙ୍କୁ ଚତୁରତା ବୋଲି କହିପାରିବା ବା ତାଙ୍କୁ ବୁଦ୍ଧିମାନ ବୋଲି ଆମେ କହିପାରିବା। 12 ନମ୍ବର ପ୍ରଶ୍ନ ହେଲା, Can you think of giving another title to the lesson? ତୁମେମାନେ ଭାବୁଛ କି ଏହି ପାଠଟିର ଅନ୍ୟ କିଛି ନାମକରଣ ହୋଇଥାନ୍ତା? ଟାଇଟେଲ୍ ହେଲା ନାମକରଣ, ଲେସନ୍ ହେଲା ଏହି ବିଷୟର। And yes, we can. Another title to the lesson could be like The Clever Cook or Cleverness Always Win. ହଁ, ଆମେ ଏହି ପାଠଟିର ଅନ୍ୟ କିଛି ନାମକରଣ କରିପାରିବା, ଯେପରିକି ଚାଲାକ ରୋଷେଇଆ କିମ୍ବା ଚତୁରପଣ ସବୁବେଳେ ଜିତେ। ତ ଏହା ଥିଲା SGP 4ର କ୍ୱେଶ୍ଚନ୍ ଆନ୍ସର୍। ଏହାପରେ ଆମେ ସେକ୍ସନ୍ 4ର କ୍ୱେଶ୍ଚନ୍ ଆନ୍ସର୍, ସେକ୍ସନ୍ 5, ଏହି ସେକ୍ସନ୍ ଗୁଡ଼ିକର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା।